ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ପ୍ରଥମାଷ୍ଟମୀ, ତେଣୁ ପ୍ରଥମାଷ୍ଟମୀ ପାଇଁ ଆଜି ଆମ ମିଷ୍ଟିର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ମିଷ୍ଟି ଯାଉଛନ୍ତି ଠାକୁର ପାଖକୁ।
ଯାଇଛି।
ପିହୁ ବି ଯାଉଛି ତାଙ୍କ ସାଙ୍ଗରେ।
ବାଜୁଛି ରେ ମକର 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 ଏପଟକୁ ବୁଲିଆ।
ବାଜେ ଗୋଟେ ଗୋଇଠା ପକେଇକି କିଏ?
ନୂଆ ପଢୁଆ ପାଇଁ ସେମାନେ ଯାଇଥିଲେ ଠାକୁରାଣୀଙ୍କ ପାଖକୁ ପିଲାଙ୍କୁ ନେଇ ଓଳିକି ପକେଇବାକୁ। ଡାଡି ପିହୁ ଆସିଛନ୍ତି, ମିଷ୍ଟି ବି ଯାଇଥିଲା, ଆନି ନେଇକି ଯାଇଥିଲେ। ଖୁସି ମିଷ୍ଟିକି ଧରି ଆଗରେ ଚାଲିଛି। ଠାକୁରାଣୀଙ୍କ ପାଖକୁ ଯାଇଥିଲେ ଓଳିକି ପକେଇବାକୁ। ଆଉ ଆମର ପ୍ରଥମାଷ୍ଟମୀରେ ଗାଁ ଠାକୁରାଣୀଙ୍କ ପାଖକୁ ଯାଇ ଓଳିକି ପକାନ୍ତି।
ହାଏ କରିଦେଲୁ, ହାଏ କରିଦେଲୁ। ଏଇଠି ଅନା, ଅନା, ମତେ ଅନା। ହାଏ କରିଦେ, ହାଏ କରିଦେ, ମତେ ଅନେଇକି ହାଏ କରେ। ଚାଲ।
ଇଏ ହେଲେ ଆମ ସୁନ୍ଦରୀ ମାନେ, ସମସ୍ତେ ପୋରୁହାଁ ସୁନ୍ଦରୀ ମାନେ ଆମର।
ଆଉ ଗୋଟେ
ହଉଛନ୍ତି କଣ ଦେଖନ୍ତୁ।
ପାଟିଟା
ତ ଶୁଭୁଥବ, ପାଟିଟା ତ ଶୁଭୁଥବ। ଏଇ ପିଲାଟାକୁ କେହି ଦେଖିବେନି। ଏଇ ପିଲାଟାକୁ କେହି ଦେଖିବେନି।
ଏଇ ପିଲାଟାକୁ କେହି ଦେଖିବେନି, ସେ ଖାଲି ମୋ ଫୋନଟା ମୁହଁରେ ଗୁଞ୍ଜିକିରି ଶୋଇବେ। କୁକୁରି, ସେ ତା କୁକୁରି ଦେଖ, ତାକୁ ଆଗେ ତା କୁକୁରି ଦେଖ। ପିହୁର କୁରକୁରି ସାଙ୍ଗରେ ତା ଗଞ୍ଜି ମ୍ୟାଚ୍ କରୁଛି, ତ ସେ ସେଇଥିପାଇଁ କୁକୁରି ଦେଖାଉଛି ସମସ୍ତଙ୍କୁ। ଦେଖ ମୋ କୁକୁରି।
ଏଇ ଡ୍ରେସଟା ଆସିଛି ଆମ ମିଷ୍ଟି ପାଇଁ, ଆମ ମିଷ୍ଟିର ନୂଆ ପଢୁଆ। ଏଇ ଡ୍ରେସଟା ଆସିଛି ମିଷ୍ଟି ପାଇଁ।
ମିଷ୍ଟି ହେଲା ଏଇଠି। ନାଇଁ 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 ନାଇଁ, ଓ ଭିଡିଓ ଷ୍ଟାର୍ଟ କର। ନାଇଁ।
ହଁ, ସେଟା ହେଇଛି।
ବଡ ଭିଡ ନା।
ଦେଖେ।
ନାନୀ।
ହଁ, ଭଲ ହେଇଛି।
କାବା ହେଇଗଲି, ବୁଝିପାରୁନି କିଛି।
ଆନ୍ଦା ବାରିକି ଦେଖାଯାଉଛି ନା। ତୁ ଯାହା ହେଲେ ଗଜେନ୍ଦ୍ର ତ୍ରିଟା।
ମାରିଦେବି କଣ ଟିକେ ମାରିଥିଲେ ତ ବେକୁ ମଡି ଦେବି ଏକାଥରେ ଧରିକିନା।
ପିହୁ ବାବା ପଢୁଆ ହେଇସାରି ଯାଇ ଠାକୁର ଘରେ। ତୁ ବାବାକୁ ଓଳିକି ହନ୍ଦି କେମିତି ଶିଖେଇ ଦେ। ଆଉ ବାପ ଯୋଉ ଅଷ୍ଟମୀ।
ଡାକୁଛି ବା ବେଙ୍ଗ। ପିଉ ବେଙ୍ଗ କାଇଁ? ସେଇଠି ବଇଛି ବେଙ୍ଗ ବି। ଅଷ୍ଟମୀରେ ପୂଜା ହଉଛି ନୁହଁ? ବେଙ୍ଗର ବି ନୂଆ ପ୍ରଥମାଷ୍ଟମୀ ବେଙ୍ଗ।
ସିଏ ଦୌଡ଼ିଲା ବେଙ୍ଗକୁ ଦେଖିକି, ମୋ ଉପରୁ ପକାଉନା ମୋଟେ। ସିଏ ବା ଦୌଡ଼ିଲା ବେଙ୍ଗକୁ ଦେଖିକି। ସିଏ କେମିତି ପେଟେଇଛି ଦେଖୁନା ତମ ଉପରେ ବେଙ୍ଗକୁ ଦେଖିକି। ଏଇ ତମ ପୁଅ ସେ ବେଙ୍ଗ ଧରିଥିଲି, ପିହୁ କେମିତି ପେଟେଇଛି ତା ବାପା ଉପରେ ଦେଖିବ। ତ ସବୁ ସୁନ୍ଦରୀ ସୁନ୍ଦରୀ। ଆଉ ତମେ ନେଇ ଦେଇଆସିବ, ମୁଁ କଣ ଦେବି? ଆସୁନ ଘରକୁ ଆସ ବା। ଏଇ ଘରକୁ ଆସ, ଆସୁନ ଘରକୁ ପକା। ଅଷ୍ଟମୀ ପାଇଁ ବାହାରିଲୁ। ଭଉଣୀର ଝିଅର ନୂଆ ଅଷ୍ଟମୀ ଆଜି। ଅଷ୍ଟମୀ ମୁଁ ତା ବାବା ଆଉ ଆମ ରମେଶ ବି ଆସିଛନ୍ତି। ହେଲେ କ'ଣ କରିବୁ, ଭିଡ଼ିଓଟା ଆଉ କରିପାରିଲୁନି ଘରେ। କରିବୁ ବା କେମିତି, ସବୁଆଡ଼େ ତ ଖାଲି ଭିଡ଼, ଯୋଉ ତରତର କାମ, କେମିତି ବାହାରିବୁ? ଲେଟ୍ ବି ହେଇଗଲା ବାହାରିବା। ଏଇଠି ଏରସମାରେ ଆସି ପହଞ୍ଚିଗଲୁ। ଏଇଠି ମିଠା କିଣା, ବିଶ୍ୱନାଥ ମିଷ୍ଟାନ୍ନ ଭଣ୍ଡାର। ଏଇଠି ଯାଇଛନ୍ତି ମିଠା ପାଇଁ, ଆମେ ସେଇଥିପାଇଁ ଟିକେ ଏଇଠି ଭିଡ଼ିଓ କରିଦେଉଛୁ। ଆଉ।
ଏରସମା ବଜାର, ଆମ ବ୍ଲକ। ବିଗ ସିଷ୍ଟର, ସମସ୍ତଙ୍କ ଠାରୁ ବଡ ହେଲେ ଏଇ।
ନାଇଁ, କଣ?
ତା ତଳକୁ ଇଏ।
ବାଇ ଷ୍ଟେପ୍।
ସେ ତମ ବଡ ଆଗରୁ ଦେଖିଥିବ, ତା ତଳଟା ନାହାନ୍ତି, ତାଙ୍କ ତଳ ଝିଅକୁ ଦେଖିଥିବ।
ରବିବାର ଦିନ ଫୋନ କରିବେ, କଥା ହେଇଯିବି।
ଚାରି ଜଣ ଅଛୁ, ଆହୁରି ପୁଣି ତିନି ଜଣ ଖଣ୍ଡେ ଅଭାବ।
ଥାଳି ତାଟିଆ ଧରିକିରି ତଳ ଉପର ହଉଛି।
ଲିଜା ଟିକେ ମୋ ଦେଖିଲି, ଲିଜା ଆମ ଲିଜାକୁ ଦେଖ। ହାଇ ଗାଇସ୍।
ମୁଁ ଯାଇଛି।
କିନ୍ତୁ ଯାହା ପାଇଁ ଆସିଛୁ ସିଏ ନାହିଁ, କୁଆଡ଼େ ଗଲା?
ମୋ ସ୍ୱାମୀ, ହାଇ ଗାଇସ୍, ମୋ ସ୍ୱାମୀ।
ଯେତେବେଳେ ଭିଡ଼ିଓ କରେ ଯୋଉଠି ପଳେଇ।
ଇଏ ମୋ ହଜବେଣ୍ଡ, ଏତିକି କହିକି ମନ କରିଦେବି।
ଆଙ୍କୁ ଭିଡ଼ିଓରେ ନଉନି ବୋଲି ମନ ଦୁଃଖ କରୁଛନ୍ତି। ଇଏ ହେଲା ଆମର ସବୁଠାରୁ small
sister.
Sister in ଲ।
ହେଲା।
ଦେଖ ଦେଖ, ୟାଙ୍କ ମନ ଦୁଃଖ ହଉଛି, ୟାଙ୍କୁ ଟିକେ ଭଲ କି ଦେଖ। ପିହୁ, ଇଏ କିଏ?
ହେଲିକପ୍ଟର ବାହାରିଲା, କିଏ ଯିବ ଆସ। ନିମାପଡ଼ା ଯିବ, ଇଲେକ୍ସନ ରାଲି କରିଦେଇ ଆସିବା। ଆସ ଆସ, ଗାଡ଼ି ଷ୍ଟାର୍ଟ ହେଲା।
ଆଇଲୁ।
ଲାଦ ଏଇଠି ବୁଲୁଛି।
ଆସିଲୁ ଆସିଲୁ ଭାଇ।
ଅଇଁଠା ହେଇଛି, ସମସ୍ତଙ୍କ ଶାଢୀ ଫାଢି ନଷ୍ଟ।
ଦେଖ ଦେଖ, ଯାହା
ସିଏ ଅଇଁଠା ହେଇଛି।
ଯୋଉଠି
ମୋ ପଛ।
ସିଏ ତାର ଯାହାକୁ ଡାକିବା କଥା ଡାକିଲା।
ହଁ, ରହୁଛି।
ଏଇ ୱାଇଫ ନେଇ ପୋଛି ଦେ।
ଇଏ ମୋ ହଜବେଣ୍ଡ, ଏତିକି କହିକି ମନ କରିଦେବି।
ଆଙ୍କୁ ଭିଡ଼ିଓରେ ନଉନି ବୋଲି ମନ ଦୁଃଖ କରୁଛନ୍ତି। ଇଏ ହେଲା ଆମର ସବୁଠାରୁ small
sister.
Sister in ଲ।
ହେଲା।
ଦେଖ ଦେଖ, ୟାଙ୍କ ମନ ଦୁଃଖ ହଉଛି, ୟାଙ୍କୁ ଟିକେ ଭଲ କି ଦେଖ। ପିହୁ, ଇଏ କିଏ?
ହେଲିକପ୍ଟର ବାହାରିଲା, କିଏ ଯିବ ଆସ। ନିମାପଡ଼ା ଯିବ, ଇଲେକ୍ସନ ରାଲି କରିଦେଇ ଆସିବା। ଆସ ଆସ, ଗାଡ଼ି ଷ୍ଟାର୍ଟ ହେଲା।
ଆଇଲୁ।
ଲାଦ ଏଇଠି ବୁଲୁଛି।
ଆସିଲୁ ଆସିଲୁ ଭାଇ।
ଅଇଁଠା ହେଇଛି, ସମସ୍ତଙ୍କ ଶାଢୀ ଫାଢି ନଷ୍ଟ।
ଦେଖ ଦେଖ, ଯାହା
ସିଏ ଅଇଁଠା ହେଇଛି।
ଯୋଉଠି
ମୋ ପଛ।
ସିଏ ତାର ଯାହାକୁ ଡାକିବା କଥା ଡାକିଲା।
ହଁ, ରହୁଛି।
ଏଇ ୱାଇଫ ନେଇ ପୋଛି ଦେ। କାହାକୁ, ଅସ୍ମିକି ଡାକିଲା?
ହଁ, ଅସ୍ମିକି ଡାକିଲା।
ଅସ୍ମିକି ଚିହ୍ନିଛି ନା?
ଆଉ କଣ ଚିହ୍ନି କଣ, ଆଇଲା ବୋଲି ଭୁଲିଯିବ?
ସେଟା ଅସ୍ମିକି ଚିହ୍ନିଛି, ଡାକିଲା ଦିଦି ଦିଦି।
ଲୋକ ଖାଉଥିଲେ ବୁଲେଇ।
ସେତିକି
ହଁ, ଯାଉଛି। ଡ୍ରେସ ପିନ୍ଧିବାକୁ କଣ ହଉଛି?
ଆଉ ଏଇଟା ପିନ୍ଧା, ଆଉ ଚେଞ୍ଜ କରିବି।
ଆଉ ବା ବଦଳିବନି ପାଇଲା।
ଆଉ ଚେଞ୍ଜ କରିବି। ପିଲା ଯୋଉ ଚେଞ୍ଜ କରନ୍ତି ସେଇଥିପାଇଁ ବେଶୀ ଇଏ।
ଡ୍ରେସ ପିନ୍ଧିବା ତା ପାଇଁ
ସବୁ ଛୁଆଙ୍କ ପରିସ୍ଥିତି ସେଇଆ। ବାପା ପ୍ରେମୀ ଛୁଆ ସବୁ। ଆୟନ ଅଷ୍ଟମୀରେ ଯୋଉ ଡ୍ରେସ ଯୋଉ ଅନେକ ଯୋଉ ଛିଣ୍ଡା ମିଣ୍ଡା ପିନ୍ଧିକି ବୁଲୁଥିଲା କହନା।
ଏଇ ବାବା, ବାବା ଦେଖିଲୁ, ବାବା ବାବା ଦେଖିଲୁ।
ଏଇଟା ସେମିତି ପିନ୍ଧିଲେ ପାଇଯାଉ କେମିତି?
ଏ ଯୋଉ ହଁ, ଦଉନୁ ଦଉନୁ।
ମୁଣ୍ଡ ଟିକେ ବାନ୍ଧ। ବାଇଗଣୀ ବାଇଗଣୀ କରି
ଦେଲୁ, ପାନିଆ ଦିଅ।
ମରିଯାଆନ୍ତି, ମରିଯାଆନ୍ତି।
ସେଇଟା
ଏଇ ଗୋଟେ ମ୍ୟାଚ୍
ମାନୁ।
ବ୍ୟାଣ୍ଡ ସେ କଣ ବାନ୍ଧିବ? ଏ ଖାଲି ଟିକେ ମାରିଦବା।
ନା ନା, ଲଗେଇବନି। ମୋ ଝିଅ ସଜ ହବ ନା ନା ଗୋ, ଯିବା ବୁଲିବାକୁ।
ସେ ବାନ୍ଧି ଦେଇଦେ, ସିଏ କେମିତି?
ତୁ ବୁଲି ଯିବୁ ତ୍ରିଷା?
ଦେଖିଲା ବେଳକୁ ବେଶୀ ହଉଛି।
ଆମେ ସଜ ହେଇଯିବା, ଯିବା ବୁଲିବାକୁ, ଘୁମୁରେ ଫଟୋ ଉଠେଇବା।
ମୋ ଝିଅ ଚଲେଇଛି ତାର କାର୍ଯ୍ୟକ୍ରମ।
ମାଇନା ସଜ କରିଦବ ମୋ ଝିଅକୁ।
ମୋ ଝିଅ ଦୁଷ୍ଟ ନୁହଁ, ସେ ତାର ଖେଳିବ ବସି।
ରମେଶ ଭାଇ, ମାନେ କଣ ଏକ୍ସପିରିଏନ୍ସ କରୁଛ ଭାବ?
ଚାଲ, ଖାଇଦେଇ ପଳେଇବା।
ଖାଇଦେଇକି ପଳେଇବା। ମାନେ ନାଇଁ ନାଇଁ, ତମ ଫେଜ ପରେ ନା।
ହଁ, ତମ ପାଳି ଆଗକୁ ପଡୁଛି।
ସକାଳ 10ଟା ବେଳେ ଯିବି, ରାତି 9ଟା ବେଳେ ଆସିବି।
ହଁ, ତେବେ
ଦେଖିଆ ଦେଖିଆ ଦେଖିଆ, କେମିତି 10ଟାରେ ଯାଇ 9ଟାରେ ଆସିବ, ଆମେ ବି ଦେଖିବୁ। ଆଉ ଖାଲି ଅପେକ୍ଷା କର, ହେଲା ହିଁ ତ। ଆଉ 3 ମାସ, ଆଉ 3 ମାସ ଅପେକ୍ଷା କର।
ଏ ଉପରଟା ତାକୁ ଢିଲା ହଉଛି, ତଳେ ଆଉ ଗୋଟେ କଣ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧେଇ ଦଉନୁ ତାକୁ କହିଲି।
ମାଉସୀ ପ୍ରଣାମ।
ଲୋ, ମୋ ମାଉସୀ ଆସିଲେ।
ମାଉସୀ, ମୁଁ ବଳିକି।
ହଉ ହଉ।
ମୁଁ ବି ଏଇଠି ବଳିକି। ହେଲା ହେଲା ହେଲା, ହେଇଗଲା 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 ହେଇଗଲା।
ଆଉ ଗୋଟା ମଉସା ଏଇ ମିନି।
ଫଟୋ ଉଠେଇବି ତ୍ରିଷା ସାଙ୍ଗରେ।
ବାବୁ ସବୁବେଳେ ମୋବାଇଲରେ ବ୍ୟସ୍ତ। ଏଇନା ଟିକେ ହାତ ହଲେଇ ଦଉନ, ଟିକେ ହାତ ହଲେଇ ଦଉନ। ମୋ ସ୍ତ୍ରୀ କରୁଛନ୍ତି, ଆଉ ହାତ ହଲଉନ। ଏ ତାଙ୍କ ସ୍ୱାମୀ କିଛି କରୁନାହାନ୍ତି, ସପୋର୍ଟ ନାହିଁ। ଇଏ ଅସ୍ମି, ଯେ ଆଗରୁ କ୍ୟାମେରା ବାଲା ହିସାବରେ ଫୋକସ୍ କରୁଥିଲେ। ଇଏ ଆଉ ଜଣେ ଝିଅ।
ବାବା ଡାକିଲୁ କାଇଁ ବାବା?
ଏଠି କିଏ?
କାଇଁ ବାବା?
ଏଠି କିଏ?
କାଇଁ?
ସେଠି କିଏ? ଏଠି କିଏ? ଏଠି କିଏ?
ପିଉ, ତାକୁ ପାଟିରେ କାଇଁ ପୁରଉଛୁ?
ବାବା ମାମା।
ବାବା ମାମା।
କୋଉଠି କୋଉଠି?
ସେ ଦେଖେଇଦେଲା।
କୋଉଠି? ହାତ ମାରି ଦେଖେଇଦେଲ, ହାତ ମାରିଲେ।
ତ୍ରିଷା, ପିହୁ, ବାବା ମାମା କୋଉଠି? ଏ ଶୋଇପଡ଼ିଲାଣି। ବାବା ମାମା ଏଇଠି ଅଛନ୍ତି, ଦେଖି ଦେଖି ବାବା ମାମା।
ଶୋଇଯା ମାମା।
ରମେଶ ଆସୁନଥିଲେ ବୋଲି ଶୁଆଉଛନ୍ତି। ଶୁଆଇ ଦିଅ, ସିଏ ତ ଶୋଇଛନ୍ତି।
ଓ, ହେଲିକପ୍ଟର ଗଲା। ଓ, ହେଲିକପ୍ଟର ଗଲା, ହେଲିକପ୍ଟର ଗଲା।
ତ୍ରିଷା ଦେଖେ ଗଲା ତ୍ରିଷା।
ଖାଇବାନି? ଖାଇବାକୁ ଉପରକୁ ଉପରକୁ ଛାତ ଉପରକୁ ଉପରକୁ ଯିବାକୁ ଚାହୁଁନି।
ଏ ଖାଇବା ପାଇଁ ଭାରି ବ୍ୟସ୍ତ ହଉଥିଲା, ଭୋକ କଲା ହିଁ ଯାଉନ। ଯାଅ ଆଗ ଯାଇ ପୁଅ ପିଲା ଖାଇଦିଅ ଆସ, ଯାଅ।
ଏ ଆସୁଛୁ।
ଆଉ ଜବର ଭୋକ ହଉଥିଲା।
ଆସ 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 ଆସ।
ଲୋ ପିହୁ ତ ସେ।
ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି ମୁଁ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲରେ ଯଦି ନୂଆ ଥିବ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।